ଖୁବ୍ ଶୀଘ୍ର ଅନୁଭବଙ୍କ ଘରକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ହଁ, ବିବାହର କିଛି ଦିନ ପରେ ଏବେ ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଲା। ଏ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଫଟୋ ସେମାନଙ୍କର ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳୁଛି କି ଗୋଟେ ଖୁସି ଖବର ପୁଣି ଥରେ ଆସିବ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ଅଭିନେତା ଅନୁଭବ ମହାନ୍ତି ବାପା ହେବେ ଆଉ ଗୋଟେ ମା ହେବେ ପତ୍ନୀ ଜାଗୃତି ଶୁକ୍ଲା। ଯେଉଁ କଥା ପାଇଁ ଅନୁଭବ ମହାନ୍ତି ଏତେ ଦିନ ଧରି ଅପେକ୍ଷା କରିଥିଲେ, ଅନୁଭବ ମହାନ୍ତିଙ୍କ ସେ ବର୍ତ୍ତମାନ ସେ ଖୁସି ଖବର ଏବେ କ'ଣ ଆସିବାକୁ ଯାଉଛି। ମହାନ୍ତି ପରିବାରକୁ ଆସିବ ଗୋଟିଏ ନୂଆ ସଦସ୍ୟ ଆଉ ପୁଣି ଥରେ କାଳେ ବାପାକୁ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହୋଇ କାଳେ ବାପା ହୋଇପାରିନଥିଲେ ଅଭିନେତା ଅନୁଭବ ମହାନ୍ତି। ହେଲେ ତାଙ୍କର ବର୍ତ୍ତମାନ ଇଚ୍ଛା ହେଇଛି ପୂରଣ। ତାଙ୍କ ଦିଲ୍ଲୀ ବାନ୍ଧବୀ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ବାହା ହେବା ପରେ ସେ ଏବେ ହେବାକୁ ଯାଉଛନ୍ତି ବାପା, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ଏବଂ ଅଭିନେତା ଅନୁଭବ ମହାନ୍ତି ଏଇନେ ନିଜେ କିଛି ସ୍ପଷ୍ଟ ନ କଲେ ମଧ୍ୟ ଅଭିନେତା ଅନୁଭବ ମହାନ୍ତିଙ୍କ କିଛି ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ଏବେ ଖବର ଭାଇରାଲ କରୁଥିବାର ସୂଚନା ହେଉଛି। ଏବେ ଜାଗୃତି ଶୁକ୍ଲା ହେବେ ଏବେ ମା ଆଉ ସୁପରଷ୍ଟାର ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଗୋଟେ ହେବେ ବାପା, ଯାହାକୁ ନେଇ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି।